ମତଦାନରେ ପ୍ରବଳ ଉତ୍ସାହ। ସନ୍ଧ୍ୟା 5ଟା ସୁଦ୍ଧା ପଡ଼ିଲା 60%ରୁ ଅଧିକ ଭୋଟ। ସୁବର୍ଣ୍ଣପୁରରେ ସର୍ବାଧିକ 69.73% ମତଦାନ। ଇଭିଏମ୍ରେ ସିଲ୍ ହେଲା 305 ପ୍ରାର୍ଥୀଙ୍କର ଭାଗ୍ୟ। ବଲାଙ୍ଗୀରରେ ରାଜ ପରିବାରର ସଦସ୍ୟ, ସୁନ୍ଦରଗଡ଼ରେ ଦିଲୀପ ତିର୍କୀ ଓ ଜୁଏଲ ଦେଲେ ଭୋଟ। ରାଉରକେଲାରେ ଦିଲୀପ ରାୟ, ଆସିକାରେ ପ୍ରମିଳା ବିଷୋୟୀଙ୍କର ମତାଧିକାର ସାବ୍ୟସ୍ତ। ଝାରସୁଗୁଡ଼ାରେ ମତଦାନ କଲେ ଦୀପାଳି ଅଳକା, ପଶ୍ଚିମରେ ନରସିଂହ ଟୁକୁନି ଦେଲେ ଭୋଟ। ଜଗନ୍ନାଥଙ୍କ ଦର୍ଶନ ସହିତ ପୁରୀରେ ବିଶାଳ ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ। ଅନୁଗୁଳ କଟକ ସଭାରେ ବର୍ଷିଲେ ମୋଦି, କହିଲେ ଏଥର ଯାଉଛି ବିଜେଡି, ବିଜେପି ସରକାରକୁ ଆସିଲେ ମାଫିଆଙ୍କର ଅଣ୍ଟା ଭାଙ୍ଗିଦେବ। ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟରେ ଗଡ଼ବଡ଼ କରିଥିଲେ କ୍ଷମା ନାହିଁ। ପୁଣି ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। ପୂର୍ଣ୍ଣମା ଗେଟ୍ରୁ ଜାଗମରା ଦେଇ ଶିଶୁଭବନ ଆସୁଛନ୍ତି ନବୀନ। ଜୁଲାଇରୁ ବିଜୁଳି ବିଲ୍ ଛାଡ଼ ନେଇ କଲେ ଘୋଷଣା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା, ରାସ୍ତାକଡ଼ ଜନସମୁଦ୍ର। ଦେବଗଡ଼ ବମ୍ପରଡ଼ାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ 25 ବର୍ଷ ଶାସନରେ ଆଜି ବି ଅବହେଳିତ ଗଡ଼ଜାତ। ଡ୍ୟାମ୍ ଅଛି ହେଲେ ପାଣି ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଲୁଟ୍ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବାହାର ଲୋକ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପାଣ୍ଡିଆନଙ୍କର ମାରାଥନ ପ୍ରଚାର। 6ଟି ଜନସଭାରେ ଦଳୀୟ ପ୍ରାର୍ଥୀଙ୍କର ଭୋଟ ଭିକ୍ଷା। ବିଜେପି ସହିତ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, କହିଲେ ମିଛ କହି ଭୁଆଁ ବୁଲାଉଛନ୍ତି ବିରୋଧୀ। ଏଠି ଡବଲ ଇଞ୍ଜିନ୍ ନୁହେଁ, କେବଳ ଦୌଡ଼ିବ ନବୀନ ଇଞ୍ଜିନ୍। 22ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 24 ତାରିଖ ସକାଳ ସୁଦ୍ଧା ନେବ ଅବପାତର ରୂପ। ପ୍ରଭାବରେ 24 ଓ 25 ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ଆଲର୍ଟ।